ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପ୍ରଶାସନ ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବନମାଳୀ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବର ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ମୁଖ୍ୟ ବକ୍ତା ଭାବରେ ବିଡିଓ ବସନ୍ତ କୁମାର ସାହାଣୀ ଯୋଗଦେଇ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଯୋଜନାର ସୁଫଳ ରୂପାୟନ କରାଯିବ, ଏନେଇ ଉଭୟ ପ୍ରଶାସନ ଓ ଭିନ୍ନକ୍ଷମ ସଂଘ ସହଯୋଗର ଆବଶ୍ୟକତା କରିବା ଆବଶ୍ୟକ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ଜିଲ୍ଲା ସଭାପତି ଚିନ୍ତାମଣି ରାଉତ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ କାମ କରି ରୋଜଗାରକ୍ଷମ ହେବାକୁ ପରାମର୍ଶ ଦେଇଥିଲେ।
ଚିନ୍ତାମଣି ରାଉତ। ଆମେ ଭିନ୍ନକ୍ଷମ, ଅକ୍ଷମ ନୋହୁଁ। ଆମେ ଭିନ୍ନକ୍ଷମ, ଅରୋଜଗାରୀ ନୁହଁ। ଆଉ ଆଜି ଦିନରେ ମୁଁ ମୋ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଗୋଟେ ବଡ଼ ଆଚିଭମେଣ୍ଟ ଆପଣଙ୍କୁ କହୁଛି ଯେ ଆମେ ପାରାଅଲିମ୍ପିକରେ ସାରା ବିଶ୍ୱରେ ସକ୍ଷମମାନଙ୍କ ଠାରୁ ଟିକିଏ ଆଗରେ ଅଛୁ। କିନ୍ତୁ ଦୁଃଖର ବିଷୟ, ଆମର ଗାଁ ଗାଉଁଲିରେ ରହିଯାଇଥିବା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଠାରୁ କଳାର ପରିସ୍ଫୁଟନ ହେଇପାରୁନାହିଁ। ସେ ଦୃଷ୍ଟିରୁ ସରକାର ଟିକେ ଅନେଇଲେ ପାରାଅଲିମ୍ପିକରେ ଅଧିକରୁ ଅଧିକ ପିଲା ଭାଗ ନେଇପାରିବେ ଏବଂ ସାମାଜିକ ସ୍ଥିତିରେ ଟିକିଏ ଲକ୍ଷ୍ୟ କଲେ ଆମ ଭିନ୍ନକ୍ଷମର ଯେଉଁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ ପରିଚୟ ଦେବା ପାଇଁ ମୋଟେ ପଛରେ ଛିଡ଼ା ହେବେ ନାହିଁ। ଏଇଟା ମୋର ଆଶା ଏବଂ ମୋ ନିଜ ଉପରେ ଏଇଟା ବିଶ୍ୱାସ। ବିଶ୍ୱ ଭିନ୍ନକ୍ଷମ ଦିବସରେ ଭାରତ ସରକାରଙ୍କର ଅବଦାନ ଏବଂ ଓଡ଼ିଶା ସରକାରଙ୍କର ଅବଦାନ କୌଣସି ସ୍ଥିତିରେ କମ୍ ନୁହେଁ। କିନ୍ତୁ ଦୁଃଖ ଲାଗେ, ପ୍ରଚାର ପ୍ରସାର ଠାରୁ ସରକାର ମୁଁ ଆଶା କରୁଛି ଆହୁରି ଟିକିଏ କଷ୍ଟ ଦେଇଛନ୍ତି। ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ମୋର ବିନମ୍ର ନିବେଦନ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ଚାନ୍ଦବାଲି ବ୍ଲକ ସଭାପତି ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।